ମାନିଲେନି ସାମାଜିକ ଦୂରତା, ଲକଡାଉନ କଟକଣାକୁ ବାଏ ବାଏରେ ଉଡାଇଦେଲେ। ସିଲ ହେଲା ଭୁବନେଶ୍ବରର ବାପୁଜୀନଗର ମାର୍କେଟ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡି ବାକି ସମସ୍ତ ଦୋକାନକୁ ସିଲ କରିଦେଇଛି ବିଏମସି। ଅନିର୍ଦ୍ଦିଷ୍ଟ କାଳ ଯାଏ ସିଲ କରାଯାଇଛି ବୋଲି ସୂଚନା ରହିଛି। ଟ୍ରେଡ ଲାଇସେନ୍ସ ଥିବା ଦୋକାନକୁ ମଧ୍ୟ ସିଲ କରିଛି ବିଏମସି। ଏନେଇ ସୂଚନା ଦେଇଛନ୍ତି ବିଏମସିର ଡେପୁଟି କମିଶନର ଅଂଶୁମାନ ରଥ। ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିବା ନେଇ ବିଏମସି ନିକଟରେ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସିଲ୍ କରାଯାଇଛି ବାପୁଜୀ ନଗରକୁ। ଅଭିଯୋଗ ରହିଛି, ଯେହେତୁ ସେ ସ୍ଥାନରେ ସାମାଜିକ ଦୂରତ୍ୱକୁ ମାନୁନଥିଲେ ଲୋକମାନେ ଏବଂ ଭିଡ଼ ରହୁଥିଲା ମାର୍କେଟ, ସେ ଦୃଷ୍ଟିରୁ ବିଏମସି ବାପୁଜୀନଗର ମାର୍କେଟଟିକୁ ସିଲ୍ କରିଛି। କେବଳ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି, ମେଡିସିନ ଦୋକାନ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁଗୁଡ଼ିକ ଗ୍ରସରୀ ଦୋକାନ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଲେ ଆଉ ସବୁ ଦୋକାନ ଗୁଡ଼ିକ ସିଲ୍ ରହିଛି ଏବଂ ବାପୁଜୀନଗର ମାର୍କେଟଟି ବନ୍ଦ ରହିଛି, କାରଣ ସେ ସ୍ଥାନରେ ବାରମ୍ବାର ଅଭିଯୋଗ ଆସୁଥିଲା, ସାମାଜିକ ଦୂରତ୍ୱକୁ ମାନୁନଥିଲେ ଲୋକମାନେ। ତେବେ ଏକ ବଡ଼ ଖବର, ବର୍ତ୍ତମାନ ସମୟରେ ବିଏମସି ସିଲ୍ କରିଛି ବାପୁଜୀନଗର ମାର୍କେଟ। ବାରମ୍ବାର ସେ ସ୍ଥାନରେ ଦୋକାନ ଗୁଡ଼ିକ ଭିଡ଼ ରହୁଥିବା ନେଇ ଅଭିଯୋଗ ଆସିଥିଲା। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉନଥିଲେ ଗ୍ରାହକମାନେ ନା ଦୋକାନୀମାନେ ଗୁରୁତ୍ୱ ଦେଉଥିଲେ। ସେ ଦୃଷ୍ଟିରୁ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଏମସି ପକ୍ଷରୁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ବାଦ ଦେଲେ ଆଉ ସବୁ ଦୋକାନ ବନ୍ଦ ରହିବ ଏବଂ ବାପୁଜୀନଗର ମାର୍କେଟକୁ ବନ୍ଦ କରାଯାଇଛି। କିଛି ଦିନ ପୂର୍ବରୁ ଖୋଲିବା ପାଇଁ ଅନୁମତି ମିଳିଥିଲା, କିନ୍ତୁ ବର୍ତ୍ତମାନ କରୋନା ଭାଇରସର ସମୟ ରହିଛି। କରୋନା ଭାଇରସ ବିପକ୍ଷରେ ଏ ଯେଉଁ ଲଢ଼େଇ ଜାରି ରହିଛି, ଏଥିରେ ଗୋଟିଏ ମାତ୍ର ମନ୍ତ୍ର ହେଉଛି କି ସାମାଜିକ ଦୂରତ୍ୱ ଆପଣମାନେ ଅବଲମ୍ବନ କରନ୍ତୁ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ଯାଇଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ। ଶକ୍ତିଧର, ବାରମ୍ବାର ସରକାରଙ୍କ ତରଫରୁ ଇଏ ଅପିଲ କରାଯାଉଛି କି ଯେତେବେଳେ କରୋନା ଭାଇରସ ବିରୁଦ୍ଧରେ ଏ ଯୁଦ୍ଧ ଜାରି ରହିଛି, ଗୋଟିଏ ମନ୍ତ୍ର, ଭ୍ୟାକ୍ସିନ ନାହିଁ, ମେଡିସିନ ନାହିଁ, ଆପଣମାନେ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରନ୍ତୁ। ସେ ଚିତ୍ର ଦେଖିବାକୁ ମିଳୁନଥିଲା ବାପୁଜୀ ନଗରରେ, ଯେଉଁଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି, ଯଦିଓ ଲକଡାଉନର ତୃତୀୟ ପର୍ଯ୍ୟାୟରେ କିଛିଟା କଟକଣାକୁ କୋହଳ କରାଯାଇଛି, ତଥାପି ରେଡ୍ ଜୋନ୍ରେ ବର୍ତ୍ତମାନ 144 ଜାରି ହେଇଛି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ। ଏହା ସହିତ ଯେତେବେଳେ ସକାଳ 7ରୁ ସନ୍ଧ୍ୟା 7 ଭିତରେ ଅନେକ ଦୋକାନ ବଜାର ଖୋଲିବା ପରେ ମଧ୍ୟ ବିଏମ୍ସି ପକ୍ଷରୁ ଏବଂ ପୋଲିସ କମିଶନରେଟ୍ ପକ୍ଷରୁ ମଧ୍ୟ ଅନୁମତି ମିଳିଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖିବାକୁ ମିଳିଲା, ଯେତେବେଳେ ରାସ୍ତାଘାଟକୁ ଲୋକମାନଙ୍କର ଗାଡ଼ି ଯାନବାହନ ଆସିଲା, ଲୋକମାନେ ଦୋକାନ ବଜାରକୁ ବେଶୀ ସଂଖ୍ୟାରେ ଗଲେ ଏବଂ ସାମାଜିକ ଦୂରତା ରକ୍ଷା ହୋଇପାରିଲା ନାହିଁ। ବାରମ୍ବାର ଯଦି ପରାମର୍ଶ ଦିଆଯାଇଥିଲା, ସଚେତନ କରାଯାଇଥିଲା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦୋକାନୀମାନଙ୍କୁ କୁହାଯାଇଥିଲା, ବ୍ୟବସାୟୀ ସଂଘକୁ କୁହାଯାଇଥିଲା। ଖାସ କରି ଯଦି ବାପୁଜୀ ନଗର ମାର୍କେଟ ଅଞ୍ଚଳ ଯଦି ଦେଖିବା, ବ୍ୟବସାୟୀ ସଂଘର ସହାୟତାରେ ପୋଲିସ କମିଶନରେଟ୍ ପକ୍ଷରୁ ମଧ୍ୟ ବିଏମ୍ସି ପକ୍ଷରୁ ମିଳିତ ଭାବେ ବର୍ତ୍ତମାନ ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏଠି ସାମାଜିକ ଦୂରତା ଆଦୌ ରହିଲା ନାହିଁ। ଲୋକମାନେ ମାସ୍କ ତ ପିନ୍ଧିବା ଦୂରର କଥା, ସେମାନେ ସଂଘବଦ୍ଧ ଭାବେ ରହିଲେ। ଯେଉଁଠି ସଂଘରୋଧ କଥା କୁହାଯାଉଥିଲା, ସଂଘବଦ୍ଧ ଭାବେ ସେମାନେ ରହିଲେ। ତ ନିହାତି ଭାବେ ଗତକାଲିର ଅଭିଯୋଗ ପରେ ଆଜି ବିଏମ୍ସି ପକ୍ଷରୁ କେବଳ ବାପୁଜୀନଗର କଥା ମାର୍କେଟ କଥା ନୁହଁ, ଇନ୍ଦ୍ରଧନୁ ମାର୍କେଟରେ ମଧ୍ୟ ଆଜି ସକାଳୁ ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରାଯାଇଥିଲା, ଏନଫୋର୍ସମେଣ୍ଟ କରାଯାଇଛି ଆଉ ସେଠାରେ ବିଭିନ୍ନ ସିଜର ମଧ୍ୟ କରାଯାଇଛି ପନିପରିବା ଦୋକାନ। କାରଣ ଏ ନେଇକି ନୟାପଲ୍ଲୀ ଥାନାରେ ମଧ୍ୟ ସ୍ଥାନୀୟ ଜଣେ ମହିଳା ମଧ୍ୟ ସେ ଏତଲା ମଧ୍ୟ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ଆଉ ତା ଅଭିଯୋଗକୁ ଭିତ୍ତି କରି ବିଏମ୍ସି ପକ୍ଷରୁ, ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଇନ୍ଦ୍ରଧନୁ ମାର୍କେଟରେ। ସେହିଭଳି ବାପୁଜୀନଗର ମାର୍କେଟରେ ଆଜି ଏବେ ମଧ୍ୟ ଚଢ଼ାଉ ଚାଲିଥିଲା, ବର୍ତ୍ତମାନ ସେଠାରେ ସିଲ୍ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, ସେମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ ଆଇନ କଟକଣାକୁ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପରିକି ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ତ ବର୍ତ୍ତମାନ ତାହାକୁ ଆଧାର କରି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଶକ୍ତିଧର, କିଛି ସୂଚନା ବିଏମସି ତରଫରୁ କି କେତେ ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇଛି ନା ସେଭଳି କୌଣସି ସୂଚନା ଦିଆଯାଇ ନାହିଁ?
ଦେଖନ୍ତୁ, ବାରମ୍ବାର ସଚେତନ କରିବା ପରେ, ତାଗିଦ କରିବା ପରେ ଯେତେବେଳେ ଏଭଳି ସେମାନେ କଟକଣାକୁ ଖିଲାପ କରିଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିନାହାନ୍ତି, ତ ନିଶ୍ଚିତ ଭାବେ ଯେତେବେଳେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ରଦ୍ଦ କରାଯିବ, ତ ନିଶ୍ଚିତ ଭାବେ ଏଇଟା କେବେ ଖୋଲିବ ତାହା କହିବା ମଧ୍ୟ ମୁସ୍କିଲ। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଯେଉଁଗୁଡ଼ିକ ସବୁ ଅଛି, ସେଗୁଡ଼ିକୁ ଏଥିରୁ ବାଦ ଦିଆଯାଇଛି।
ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକୁ ବାଦ ଦିଆଯାଇଛି, କିନ୍ତୁ ଶକ୍ତିଧର, ଇଏ କୋଉଟା କୋଉଠି ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଗୋଟେ ମେସେଜ କି ଲକଡାଉନକୁ କିଛି କ୍ଷେତ୍ରରେ ଇଜ୍ ଦିଆଯାଉଛି, ଜନଜୀବନ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁ ଗାଇଡଲାଇନ ରହିଛି ତାକୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ପାଳନ କରିବେ, ମାସ୍କ ପିନ୍ଧିବେ, ଦୋକାନକୁ ଯଦି ଯାଉଛନ୍ତି, ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ଅନୁମତି ମିଳିଛି, ଆପଣଙ୍କୁ ସାମାଜିକ ଦୂରତ୍ୱ ସେଠି ଅବଲମ୍ବନ କରିବାକୁ ପଡ଼ିବ। ଯଦି ନ ମାନୁଛନ୍ତି ତାହେଲେ ଇଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଯେହେତୁ ବ୍ୟବସାୟ ଲୋକମାନେ ହରାଇଛନ୍ତି, ରୋଜଗାର ହରାଇଛନ୍ତି।
ଯେଉଁମାନେ ଯେଉଁ ବ୍ୟବସାୟ କରୁଥିଲେ ସେସବୁ ଯେତେବେଳେ ବ୍ୟବସାୟ କଟକଣା ଭିତରେ ରହିଯାଇଛି, ବର୍ତ୍ତମାନ ଦେଖୁଥିବେ ରାସ୍ତାଘାଟରେ ହଜାର ହଜାର ସଂଖ୍ୟାରେ ପନିପରିବା ବ୍ୟବସାୟୀ ସୃଷ୍ଟି ହୋଇଛନ୍ତି। ଆଗରୁ ଯେଉଁମାନେ ପରିବା ବ୍ୟବସାୟ କରୁନଥିଲେ ବା ଆଳୁ ପିଆଜ ଅଣ୍ଡା ବିକୁନଥିଲେ, ବର୍ତ୍ତମାନ ସେମାନେ ଆସିକି ରାସ୍ତାଘାଟରେ ଆଳୁ ପିଆଜ ଅଣ୍ଡା ମଧ୍ୟ ବିକିବା ଆରମ୍ଭ କରିଦେଲେଣି। ତ ବ୍ୟବସାୟୀମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଯାଇଛି। ଆଉ ବର୍ତ୍ତମାନ ଯେହେତୁ କଟକଣା ରହିଛି, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ସ୍ଥିତି ହେଇଛି, ଲୋକମାନେ ଟିକେ ଖରା କମିଲା, ଯେହେତୁ ଖରା ମଧ୍ୟ ରହୁଛି, ଖରା ଟିକେ କମିଲେ ଅଥବା ସକାଳ ସମୟରେ ସେମାନେ ବାହାରି ଆସୁଛନ୍ତି ଦୋକାନକୁ କିଛି ସାମଗ୍ରୀ କିଣିବା ପାଇଁ। ଏହି ସମୟରେ ଏ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ, ଯେଉଁଥିପାଇଁ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ କିଛି କହିପାରୁନାହାନ୍ତି। ଆଉ ଗ୍ରାହକମାନେ କହିଲେ ସେମାନେ ଗ୍ରାହକମାନେ ମଧ୍ୟ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ବ୍ୟବସାୟୀ ମଧ୍ୟ ସେଇଠି କିଂକର୍ତ୍ତବ୍ୟ ମୂଢ଼ ହେଇଯାଉଛି।
ନିହାତି ଶକ୍ତିଧର, ଏବଂ ବିଏମସିର ଇଏ କାର୍ଯ୍ୟାନୁଷ୍ଠାନ କେବଳ ବାପୁଜୀନଗର ମାର୍କେଟ ନୁହେଁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ରହିଛି, ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ କିମ୍ବା ଯେମିତି ଆପଣ କହୁଥିଲେ IT market କଥା କୁହନ୍ତୁ, ଏଭଳି ସ୍ଥାନ ଗୁଡ଼ିକ ପାଇଁ ବ୍ୟବସାୟିକ ଅନୁଷ୍ଠାନ ପାଇଁ ଗୋଟେ କଡ଼ା ଚେତାବନୀ କି ଯଦି ଗ୍ରାହକ ଆସୁଛନ୍ତି ଆପଣମାନେ ସାମାଜିକ ଦୂରତ୍ୱ ନିଶ୍ଚିତ ଅବଲମ୍ବନ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ଆମେ ଯଦି କହିବା ଶହୀଦନଗର କଥା କହିବା ବା ମେଟ୍ରୋ ଟାୱାର କଥା କହିବା, ଯେଉଁଠି ବି ଆପଣ ଦେଖୁଛନ୍ତି ବାରମ୍ବାର କୁହାଯାଇଥିଲା ଯେଉଁଠିକି ମାନେ 5ଟି ଦୋକାନ ଏକଠି ନଥିବ, କେବଳ ଏକକ ଦୋକାନ ହିଁ ଖୋଲିପାରିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଯେଉଁ ବାପୁଜୀନଗର କଥା ଯଦି କହିବା, ସବୁ ସେ ଟୋଟାଲ ମାର୍କେଟ ଖୋଲି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ସେ ସାମାଜିକ ଦୂରତା ରକ୍ଷା ହେଇପାରିଲାନି। ନିଶ୍ଚିତ ଭାବେ।
ନିହାତି ଶକ୍ତିଧର, ମୁଁ ଆସିବି ଆପଣଙ୍କ ନିକଟକୁ। ବାପୁଜୀନଗର ମାର୍କେଟରେ ବର୍ତ୍ତମାନ ଆମର ପ୍ରତିନିଧି ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଏବେ ବି ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିଛି, ପ୍ରତ୍ୟେକ ଦିନ ଜଣେ ନା ଜଣେ ପେସେଣ୍ଟ ବାହାରୁଛନ୍ତି, କରୋନା ଆକ୍ରାନ୍ତ ଆସୁଛନ୍ତି ଭୁବନେଶ୍ୱରରୁ ଖୋର୍ଦ୍ଧାରୁ। ହେଲେ ସାମାଜିକ ଦୂରତ୍ୱକୁ ନ ମାନିବାରୁ ଯେଉଁ ସ୍ଥାନରେ ଭିଡ଼ ହେଉଥିଲା ସେ ସ୍ଥାନ ସିଲ୍ କରାଯାଇଛି। ବାପୁଜୀନଗର ମାର୍କେଟକୁ ବର୍ତ୍ତମାନ ବିଏମସି ତରଫରୁ ସିଲ୍ କରାଯାଇଛି। ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ବାପୁଜୀନଗର ମାର୍କେଟକୁ ସିଲ୍ କରିଛି। ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, ଯିଏକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପଦ୍ମନାଭ ବେହେରା ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ବାପୁଜୀ ନଗରର ଯେଉଁ ଦୃଶ୍ୟ, ଯାହାକି ସବୁଠାରୁ ଯେଉଁ ବଡ଼ IT market କଥା କୁହାଯାଉଛି ଭୁବନେଶ୍ୱର ରାଜଧାନୀର। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ବିଭିନ୍ନ ବିଏମସି ପକ୍ଷରୁ ଏଠି ଯିଏକି ଜୋନାଲ ଡେପୁଟି କମିଶନର ଥିଲେ ଅଂଶୁମାନ ରଥ, ତାଙ୍କ ଟିମ୍ ଲିଡ୍ କରିଥିଲେ। ତ ଯେଉଁମାନେ ବି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନଥିଲେ, ଯେଉଁମାନେ ଦୋକାନରେ ଖୋଲୁଥିଲେ, ଲୋକମାନଙ୍କୁ କୁହାଯାଇଥିଲା କି ବାହାରେ ଲୋକ ରହିବେ, ସେମାନଙ୍କୁ କୌଣସି ଭାବରେ ଯେମିତି ଲୋକମାନେ ଯେମିତି ଏଠି ଗହଳି କରିବେନି, ଭିଡ଼ ଜମେଇବେନି। ତ କିନ୍ତୁ ଏଠି ଯେଉଁ ଯେତେବେଳେ ବିଜନେସ୍ କରୁଥିଲେ, ହୁଏତ ଦୋକାନ ପକ୍ଷରୁ ହଉ ବା ଲୋକ ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନଙ୍କର ମଧ୍ୟ ହଉ, କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି। ମୁଁ ଭିଜୁଆଲ ଦେଖିବା ପାଇଁ ପୁଣି ଥରେ କହିବି, ଦେଖନ୍ତୁ ବର୍ତ୍ତମାନ ସବୁ ଦୋକାନ ଗୁଡ଼ିକର ସଟର ପଡ଼ିଛି। ତ କିଛି ସମୟ ପୂର୍ବରୁ ବିଏମସି ଟିମ୍ ଆସିଥିଲା, ତାର ଆ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏକ ଟିମ୍ ଗଠନ କରାଯାଇଥିଲା କି ସୋସିଆଲ ଡିଷ୍ଟାନ୍ସ ସ୍କ୍ୱାଡ୍, ଯେଉଁମାନେ ବି ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଫାଇନ୍ କଟାଯିବ, ଏପରିକି ଯିଏ ବି ନ ଜଣାଇବେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। ନିହାତି ଭାବରେ କିଛି ବେପାରୀ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, ବିଏମସି ଟିମ୍ ଆସିଥିଲା, ତ ଆଜି ବାପୁଜୀନଗର ମାର୍କେଟକୁ ସିଲ୍ କରିଛି, କାହିଁକି, କ'ଣ ପାଇଁ ସିଲ୍ କରିଛି?
ସେମାନେ କହିବା ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଆଉ ଲୋକମାନେ ବି ଆଜିକାଲି ବି ମାନୁନାହାନ୍ତି ଏସବୁ, ଯାହାଦ୍ୱାରା ଆମେମାନେ ହଇରାଣ ହେଲୁ ଆଜି ଦୋକାନୀମାନେ, ସେଇପାଇଁ ସେମାନେ ଆସିକି ବନ୍ଦ କରିଛନ୍ତି।
ତ ମାନେ କ'ଣ ବିଏମସି ପକ୍ଷରୁ ଏକ୍ଜାକ୍ଟ କ'ଣ କହିଲେ ଆପଣମାନେ, କ'ଣ ଅବଗତ କଲେ?
ସେ କହିଲେ କି ସୋସିଆଲ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରୁନାହାନ୍ତି ଆଉ ଗହଳି ହେଉଛି ମାର୍କେଟ, ସେଇପାଇଁ ଆପଣ ବନ୍ଦ କରିବା ପାଇଁ, ଆପଣଙ୍କୁ ବନ୍ଦ କରିବା ପାଇଁ ଅନୁରୋଧ ଦେଇଛନ୍ତି ଆମକୁ।
ଆଉ ଗୋଟେ କଥା ଭାଇ ଯଦି କହିବେ, ଯେତେବେଳେ ବି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା କି ଯେତେବେଳେ ଆପଣଙ୍କ ଦୋକାନକୁ ଯେଉଁମାନେ ଆସିବେ ଆପଣମାନେ ତାଙ୍କୁ ବାହାରେ ରହିବା ପାଇଁ କହିବେ, ଆଉ ପ୍ରତ୍ୟେକ ମଧ୍ୟରେ 6 ଫୁଟ ଦୂରତା ରହିବା ପାଇଁ କହିବେ, ଏଭଳି କଥା ମଧ୍ୟ ଆପଣ କହିଥିଲେ। ଆପଣ ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନଙ୍କୁ କହୁନଥିଲେ କି?
ହଁ, ଆମେ କହିଥିଲୁ ତାଙ୍କୁ 6 ଫୁଟ ଡିଷ୍ଟାନ୍ସରେ ରହିବା ପାଇଁ, ତାକୁ ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ବି କରୁଥିଲେ। ଯେହେତୁ ଏଇ ମାର୍କେଟଟା ଟିକେ ଗହଳି ରହୁଛି, ତେଣୁକରି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରହୁଥିଲା। ସିଏ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ରହୁନି ବୋଲି। ହଁ, ଆଉ ସେଇ।
ବର୍ତ୍ତମାନ କ'ଣ ମାର୍କେଟ ବର୍ତ୍ତମାନ ବିଏମସି ଯେତେବେଳେ ଆସିଥିଲେ କ'ଣ କହିଲେ ଆପଣମାନଙ୍କୁ, କ'ଣ କହିଲେ?
କ'ଣ କଲେ ଆଜି ଦିନକ ପାଇଁ ବାପୁଜୀ ମାର୍କେଟ ସିଲ୍ କରିବା ପାଇଁ କହିଲେ, ଆଉ ପୁଣି କ'ଣ ନିର୍ଦ୍ଦିଷ୍ଟ ଖବର ସେ କାଲି ଦେବେ ଆଉ କିନ୍ତୁ।
ନିହାତି ଅରୁଣ, ଇଏ ସରକାରଙ୍କ ତରଫରୁ ଏକ ଚେତାବନୀ ଦିଆଯାଇଛି, କାରଣ ବର୍ତ୍ତମାନ କରୋନା ଭାଇରସର ସମୟ ରହିଛି ଏବଂ ଲକଡାଉନ ଏବେ ବି ଜାରି ରହିଛି।
ଆଜି ଦିନକ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ?
ଲକଡାଉନର ନିୟମକୁ ପାଳିବା ଦରକାର। ଯଦିଓ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି, କିନ୍ତୁ ସାମାଜିକ ଦୂରତ୍ୱ ସବୁଠି ଅବଲମ୍ବନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି, ତାକୁ ଆପଣମାନେ ପାଳନ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର କି ଭୁବନେଶ୍ୱରର ବାପୁଜୀ ନଗର ମାର୍କେଟକୁ ସିଲ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେହେତୁ ସେ ଦୋକାନ ଗୁଡ଼ିକରେ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉନଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକୁ ବାଦ ଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି।